ମଉସା।
ଦେଖ ଦେଖ, ପିଲାକୁ ଦେଖ।
ହଁ, ଧନ କଣ ହବ?
ଆଁ?
ପିଲାକୁ ଦେଖ।
ପଇସା କଣ ହବ କିରେ? ହଁ।
ମଉସା।
ଓ।
ଇଏ କଣ ନ କହି ନ କହି ତ ଭଲ କଥା ଟିକେ କହୁଛି ଆଉ କଣ।
ପିଲା ଛାଡ଼ିବ ନା କଣ?
ହଁ।
ହଁ।
ନା, ପଢିଛି ପଢିଛି, ଧାଡି ଦେଖିଲେ ମାଡ଼ି ଯାଉଛି ଆଉ।
ହଁ।
କହିଲା କଳା ଚାରି ଜାତି କହ।
କହ।
କଳା ଚାରି ଜାତି ଯେବେ କହିପାରିବୁ, ତୋଠି ସ୍ନେହ ବଳେଇବି, ନହେଲେ ରହିଲି।
ସେଠି କହିଛୁ।
ହଁ, ନା ଭୟ ଲାଗୁଛି। ଆରେ ଗୋଟେ ଛାଡ଼ପତ୍ର ଦେଇଛି, ପୁଣି ଇଏ ତ ଯଦି ଯିବ ଗଲା।
ଆରେ ମଦନ।
ହଁ।
ଝିଅ ଏଠି ସେ ତୁ ପଚାରିଛୁ, ହଁ, ସେ ଉତ୍ତର କରିବ। ହଁ, ଯଦି ନ କହିବ ତୋର ସ୍ନେହ ଦରକାର।
ହଁ, ଠିକ କଥା।
ଆଉ ସ୍ନେହ ଲଗାଉଛନ୍ତି କି? ଆଉ ତ କ୍ରିମ କି କଣ ହେରା ଲଗାଉଛନ୍ତି ରେ ପୁଅ, ସେଣ୍ଟ ପକେଇଲିଣି ସବୁ।
ହଁ।
ହଉ, କହିବି ତାହେଲେ।
ହଁ। କହ କହ।
ହେଲା, କାଉ କଳା କୋଇଲି କଳା ଭ୍ରମର ଚୁମ୍ବଇ ରସ, କାଉ କଳା କୋଇଲି କଳା ଭ୍ରମର ଚୁମ୍ବଇ ରସ, ଆହୁରି କଳା ଏ ବତାଇ ଦେଉଛି କେଳି ବହୁ କୋକିଳ ତୋହର ମଥାର କେଶ, କେଳି ବହୁ କୋକିଳ ତୋହର ମଥାର।
ଆଉ ଝିଅ।
ହଁ ମଉସା।
ହଁ?
କହିଦେଲେ।
ନାଇଁ, ପ୍ରକୃତ ତୋର।
ହଁ, କହିଦେଲେ।
ନହେଲେ ରହବ କାହିଁ ଏମିତି ହଉଛୁ?
ଆଉ ଗୋଟେ ପଚାରିବି।
ଆଉ ସିଏ ନ ହେଇଥିଲେ ତୋ ପ୍ରଶ୍ନର ଉତ୍ତର ସିଏ କହିଥାନ୍ତା କି ତୁ ଯାହା ପଚାରୁଛୁ?
ଚାଲାକି ଅଛନ୍ତି ଆଉ।
ହଁ।
ହଁ।
ଓ ପ୍ରିୟ ଦର୍ଶକ ବନ୍ଧୁ, ଅଦ୍ୟ ଏ ମଞ୍ଚସ୍ଥ ହୋଇଥିବା କେଳା କେଳୁଣୀରେ ସନ୍ତୁଷ୍ଟ ହୋଇ ମା ବେଢ଼ାକାଳୀ କ୍ଲବ ପିଲାମାନେ 101 ଟଙ୍କା ପ୍ରଦାନ କରିଛନ୍ତି। ସେମାନଙ୍କୁ ଅନୁଷ୍ଠାନ ତରଫରୁ ଆମେମାନେ ଧନ୍ୟବାଦ ଜଣାଉଛୁ। ନମସ୍ତେ, ଜୟ କେଳା।
ମଉସା।
ହଁ ମଉସା।
କଳା ଚାରିଆଡ଼ୁ ପଚାରୁଥିଲି ଜାଣିଲୁ? ମଦନ।
ଧଳା ପଚାରିବି।
ମଦନ କହିଦେଲା, ଆଉ କଣ ପଚାରିବୁ କି? ଦେ ପଚାରିଲୁ।
ଧଳା ଚାରି ଜାତି, କଳା ଚାରି ଜାତି କହିଲୁ ନାଗର, ଧଳା ଚାରି ଜାତି କହ।
ହଁ।
ଧଳା ଚାରି ଜାତି ଯେବେ ତ କହିବୁ, ଯିବା ଧନ କେଳା କିରେ ଦେଲେ ଦେବି ତତେ ଦେହ, ଯିବା ଧନ କେଳା କିରେ ଦେଲେ ଦେବି।
ହଁ। ମଦନ।
ଓ।
ଦିଏ ଉତ୍ତର ଦିଏ।
ଜାଣିଲ କି?
ଝିଅ।
ମଉସା।
ହଁ।
ଇଏ ଏକ୍ସପ୍ରେସ ଗାଡି।
ହଁ, ଆଉ କଣ?
ହଁ?
ତା ବଡ ଭଉଣୀ ହେଇଛି କି?
ଏ ନ କହି ନ କହି ଢେର କଥା କହୁଛ କଣ?
ଝିଅ ଘାଣ୍ଟି ଦବ।
କଣ କହୁଛ? ତମେ ବତେଇକି ଶିଖେଇଛ ବୋଧେ?
କୋଉଟା?
ଶିଖେଇକି ଛାଡିଛ।
ମୁଁ ଆଉ କଣ ଛାଡ଼ିଦେବି ନା କଣ?
ହଁ, ଜଣା ପଇଲା ଆଉ।
ରହ।
ହଁ, ତମେ ତ ମାଷ୍ଟର ଆଉ ଏଡ ଆଉ ଲୁଚେଇକି ରଖିଥିଲେ, ମତେ କେତେ ଖୋଜେଇଲେ, ପୁଣି ଏଠି ଆସିକି କହୁଛନ୍ତି ଏୟା ପଚାରିବୁ, ସେ କହିଲେ ଯାଇକି ଯିବୁ। ତାକୁ ଟ୍ରେନିଂ ଦେଇଛନ୍ତି ଆଉ। ହଁ, ମେନ୍ ମେନ୍।
ମଦନ।
ହଁ।
ଝିଅ ପଚାର ଧଳା କହ।
ଓ, କଳା କହିଲି, ଧଳା ଚାରି ଜାତି କହିବି।
ହଁ, କହ।
ଧଳା ଚାରି ଜାତି କହିଲେ ସ୍ନେହ ଦବ ଆଉ।
ହଁ। ହଁ।
ନହେଲେ ଗୋଇଠା ମାରିବ ଆଉ।
କହ କହ।
ଆଁ? ଆରେ ପା, ପତି କି ଆଜିକାଲି କିଏ ପଚାରୁଛି କିରେ? ଆଉ ପତି ନାହିଁ, ଏବେ ଗୋଇଠା ମରା ପତି। ଭୟ ଲାଗୁଛି ପରା, ଇଏ ଛାଡ଼ପତ୍ର ଦେଇଗଲେ ଆଉ ମିଳିବେନି। ଆଁ?
ହଁ।
ହଁ, ହଉ।
କହୁଛି ତାହେଲେ।
କହ।
ହଂସ ଦଳା ବଗ ଧଳା ଧଳା ପ୍ରଭୁ ମା କାନ୍ତ, ହଂସ ଦଳା ଭଗ ଧଳା ପ୍ରଭୁ ମା ଧଳା ପ୍ରଭୁ ମା କାନ୍ତ। ଆହୁରି ଧଳା ଏ ବତାଇ ଦେଉଛି, କେଳି ବହୁ କୋକିଳାଲ ତୋହର ଏକୁଦା ଦନ୍ତ, କେଳି ବହୁ କୋକିଳାଲ ତୋହର।
ଝିଅ।
ହଁ ମଉସା।
ତୁ ଯାହା ପଚାରୁଛୁ ସେ କହୁଛି, ଗୋଟେ ରାଶି ତ ଆଉ କଣ?
ହଁ।
ଯଦି ଅଲଗା ଅଲଗା ହେଇଥାନ୍ତ, ତୁ ପଚାରୁଛୁ ସିଏ କଣ କହ ତାହେଲେ ଠିକ ଅଛି।
କଣ କହିଲେ? ଗୋଟେ ରାଶି ନା କଣ କହିଲେ?
ହଁ, ଗୋଟେ ରାଶି, ଗୋଟେ ରାଶି।
ରାଶି?
ହଁ।
କଣ ମାଘି ନା ନୀଲଜି?
ହଁ।
ଭୋଦେଇ।
ଭୋଦେଇରେ ବୁଆ।
ଓହୋ।
ଅରେ ଝିଅ।
ହଁ ମଉସା।
ତୁ ଆଉ ଟିକେ ପଚାରିଦେଲୁ।
ଆହୁରି ପଚାରିବି?
ହଁ।
ସେ କଣ ହେଇଛି କି, ଆଗଟା ଯୋଉ କଣା ପଛା ହେଲା, ଏଟା ସୁଜି ନଥିଲା।
ନାଇଁ।
ଜୋର ଜବରଦସ୍ତିରେ ସୁଜିଥିଲା।
ହଁ।
ଏଇଟା ଭଲ ମେଳ କହିଛି ତ।
ହଁ।
ଏଣୁକରି ପଛରେ ଏଇଟା ସୁଜିଲା, ଆଉ କଣ?
ତୁ ଯୋଉ କଥା କହୁଛୁ ମୁଁ ଜାଣିଛି।
କଣ ଜାଣିଛ?
ତାକୁ ଧରିକି ମନ ଇଚ୍ଛା ହେଇଥିଲା, ତାକୁ ଧରିକି ମନ ଇଚ୍ଛା ହେଇଥିଲା।
ଆରେ କେତେ ଯାଇଲେ କି?
ଆଁ? ଆଉ ଇଏ ଝିଅଟିକୁ ଯୋଉ ଆଣିଲା,
ସବୁ କୁଞ୍ଜରେ ଅଛନ୍ତି ସିଏ ନା? ହଁ, ଜଣା ପଇଲା।
ରାଜବାଟଣା ଯାଇ ଜଗା ବଣ୍ଡାଠୁ ଗଣା ପଛା କରି ସୁଜିବାରେ ଏ ପିଲା ଘରକୁ ଆଇଲା। ଇଏ କାହିଁ ଠିକ ନ ହବ?
ହଁ ପରା। ଆଁ?
ଆଉ ଝିଅ।
ହଁ।
ହଁ ମଉସା।
ପଚାର, ନାଲି ଚାରି ପଚାର।
ହଉ, ପଚାରୁଛି।
ହଁ, କହ।
ଧଳା ଚାରି ଜାତି କହିଲୁ ନାଗର, ନାଲି ଚାରି ଜାତି କହ। ନାଲି ଚାରି ଜାତି ନ କହି ପାରିଲେ ଜୀବ ଧନ କେଳା କିରେ ମୋ ଗୋଡ଼ ତଳରେ ଶୁଅ। ଜୀବ ଧନ କେଳା କିରେ ମୋ ଗୋଡ଼ ତଳରେ।
କହ, କଣ ହଉଛି କହ, କଣ କହୁଛୁ କହ।
ନ କହି ନ କହି ଢେର କଥା କଣ ମୁଁ ଆସି ଆସିକି କହୁଛି ମୋ ଗୋଡ଼ ତଳେ ଶୁଅ।
ଆଉ କଣ ତାର ଜୋର ଅଛି ଆଉ।
କଣ ଜୋର ଅଛି ବୋ?
ଜୋର ଅଛି ଆଉ। ତୁ ସେଇଟା ମନ ଇଚ୍ଛା ଆଣିଲୁ, ଇଏ ହକ 5 ଜଣ ଜାଣିକି।
କହିଲା କଳା କହିଲୁ, ଧଳା କହିଲୁ, ନାଲି କହ।
ହଁ। ହଁ।
ନାଲି ଯଦି ନ କହ ମୋ ଗୋଡ଼ ତଳେ ଶୁଅ।
ଆଉ ଗୋଡ଼ ତଳେ ଶୁଅ। ହଁ।
ସଙ୍କାତେ ତମକୁ ଭାରି କୁତୁ କୁତୁ ନାଗୁଛୁ, ଆଉ କଣ ଠିକ?
ଠିକ ଠିକ।
ଦେଖ ଇଏ ସଙ୍ଗାତକୁ ମଧ୍ୟ ପାଲାପାଲି କରିଛି, ଜଣା ପଇଲାନି। ସଙ୍ଗାତ ନାହିଁ ହେଲେ କାହିଁ ତାକୁ ପଟେ ଥାନ୍ତେ? ହଁ।
ହଁ।
ହଁ, ହେଇଠି କଥାଟା ଅଛି।
ହଁ, କହ, ମତେ କହ।
ତାହେଲେ ନାଲି କହିବି?
ନାଲି କହ।
ହଁ।
ହଁ।
ହଉ ଦେଖିବା, ନହେଲେ ସିଏ ଗୋଡ଼ ତଳେ ଶୋଇବ। ଆରେ ମୁଁ କହିଦେଲେ ସିଏ ଗୋଡ଼ ତଳେ ଶୋଇବନି କି?
ତୁ କହୁନୁ ଆଗ।
କହିବି ନା ଆଉ। ହେଲା କାଇଁଚ ନାଲି କୁସୁମ ନାଲି ନାଲିଟି ଆହୁରି ମନ୍ଦାର। କାଇଁଚ ନାଲି କୁସୁମ ନାଲି ନାଲି ଆହୁରି ମନ୍ଦାର, ଆହୁରି ନାଲି ଏ ବତାଇ ଯାଉଛି। ଖେଳି ବହୁ କୋକିଳ ଲୋ ତୋହର ମଥା ସିନ୍ଦୁରା, ଖେଳି ବହୁ କୋକିଳ ଲୋ ତୋହର ମଥା ସିନ୍ଦୁରା।
ଝିଅ।
ହଁ ଲୋ ମଉସା।
ଆଉ ସେ ନାଲି ଚାରି କହିଦେଲା?
କହିଦେଲେ ଆଉ। ହଁ।
କହିଦେଲା?
ପାଠ ପଢିଛନ୍ତି।
ପଢିଛନ୍ତି?
ହଁ।
କଣ କହୁଛୁ?
ପଢିଛନ୍ତି କହୁଛି, ପଢି ନାହାନ୍ତି ଆଉ କଣ ହେଇଯାଇଛି ନା କଣ? ସେ ଆଗରୁ ଜାଣିଥିବ।
ନାଇଁ ନାଇଁ, ତାଙ୍କର ଯୋଉ ଛେନା କ୍ଷୀର ଅଛି ହେରା ପିଇକି ସେ ତାଙ୍କର ବୁଦ୍ଧି ହେଇଯାଇଛି ଆଉ।
ସାଉଣ୍ଡ ଦେ ସାରେ। ସିଏ ବଡ଼ ଛେନା କ୍ଷୀର ଖାଇକି ଚର୍ବି ହେଇଗଲା। ସିଏ ଛୁ ଇଏ ଆସିଛି, କହିଲା ଦେଖିବା ଚାଖିବାକୁ ଟିକେ। ଆଉ କହିଲା ମୁଁ ଛେନା କ୍ଷୀର ଖାଇଲି, ଦେଖିବା ମୋଠି ଚର୍ବି ହଉଛି ନା ଲାଗୁଛି ନା ନାହିଁ। ଇଏ ବାସ୍ନା ବାରି ବାରି ପଳେଇ ଆସିଛି ଏଠିକି ଆଉ।
ଆଉ ଝିଅ, ସେ ତ କହିଦେଲା, ଆଉ ଗୋଟେ ପଚାରିଲୁ।
ହଉ, ପଚାରୁଛି।
ମିଠା ଚାରି ଜାତି ପଚାରିଦେଲୁ। ହଁ।
ନାଲି ଚାରି ଜାତି କହିଲୁ ନାଗର, ମିଠା ଚାରି ଜାତି କହ। ମିଠା ଚାରି ଜାତି ନ କହି ପାରିଲେ ଜୀବ ଧନ କେଳା କିରେ ପାଲଟା ଧୋଇବୁ ରହ। ଜୀବ ଧନ କେଳା କିରେ ପାଲଟା।
ଏ ମଦନ।
ତୁ ଯେମିତି ଆଣିଛୁ ନେଇକି ଯା।
ମଦନ।
ମୋର ଦରକାର ନାହିଁ।
ନ ହବ, ତୁ ନବୁନି କେମିତି ହଁ, କହିଲୁ ଏ ଝିଅ ପଚାରିଲା ମିଠା ଚାରି କହ।
କଣ କେମିତି ନେବିନି? ମିଠା ଚାରି ଯଦି ନ କହିପାରିଲେ କଣ କହିଲା ଜାଣି ଶୁଣୁଛୁ?
ଆଉ ହବ, ମୁଁ ଆଣ୍ଠୁ ଗଣ୍ଠି ଛିଡ଼ି ଯାଇଛି, ଖୋଜି ଖୋଜି ଧରିକି ଆଇଛି ତୁ।
ଆଣ୍ଠୁ ଗଣ୍ଠି ଛିଡ଼ି ଯାଇଛି ତମର?
ଆଉ ଆଉ ବାଟରେ ଅନ୍ଧାର ରାତିରେ ପଡ଼ି ଉଠିକି ତାକୁ ଧରିକି ଆଇଛି।
କଣ ପଡି ଘୋଷାଡ଼ିକି ଆଣୁଥିଲ କି?
ଘୋଷା।
ଆଙ୍କର ଆଣ୍ଠୁ ଗଣ୍ଠି କାଇଁ ଥିଲା କି ଘୋଷାଡ଼ିକି ଆଣୁଥିଲେ କି?
ସେ ଝିଅ ମୋ ପଛରେ ଯାଉଥିଲା।
ପଛରେ ତା ତମର ଆଣ୍ଠୁ ଗଣ୍ଠି କେମିତି ଥିଲା?
ଖାଲ ଖୋଳ ଅନ୍ଧାର ଦିଶିଲା, ମୋ ପାଦ ପଡ଼ିଗଲା।
ଅନ୍ଧାର ଅନ୍ଧାର ଆସି ସେମିତି କହୁଛନ୍ତି, ଅନ୍ଧାର ଅନ୍ଧାର ଆଲୁଅରେ ଆସିବାକୁ। ଧନ୍ୟ ଧନ୍ୟ।
କହ କହ କହ।
ସେ କଣ କହିଲା ଜାଣି?
କଣ କହୁଛୁ?
କହିଲା ଯଦି ମିଠା ଚାରି ଯଦି ନ କହିପାରିବୁ, ମୋ ପାଲଟା ଧୋଇବୁ ରହ।
ଆଉ କଣ ହେଲା କି?
ହଁ।
ଆଉ କଣ ତୁ ନ କହିପାରିଲେ ବାଟ ଧୋଇବୁନି?
କହିପାରିଲେ?
କହିପାରିଲେ ସେ ସଫାସଫି କରିବ।
ସଫା କରିବଟି?
ହଁ, ସ୍ୱାମୀ ସିଏ କଣ କହିବ?
ପଚାର ଏଟାକୁ ପଚାର।
ସ୍ୱାମୀ ସ୍ତ୍ରୀ ତ ଗୋଟେ ଅଙ୍ଗ। ହଁ, ଆଉ ନୁହଁ କଣ?
ଏବେ ମାନେ ୱାସିଂ ମେସିନ୍ ବାହାର ପଡ଼ିଲାଣି, ମୁଁ ଆଉ ସଫା କରିବାକୁ ପଡ଼ିବନି, ଏଇଥିରେ ଇଏ କରିଦେବି। ଆଉ ତୁ ଗୋଟେ କିଣିକି ଆଣିଦବ।
ହାତ ଲାଗିବନି?
ନା।
ୱାସିଂ ମେସିନ୍ କହୁଛି ବୁଲେଇ ଦବ। କଣ କରିବ କହ? ମୁଁ କହୁଛି ପରା, ଏ ଯୋଉ କହିନି କିରେ, ଆସିକା ଝରା ଗୁଡ଼ ମିଠା ମାଇପ ମାଡ଼, ବାସି କାନିକା ପରି ତାର ଯେଉଁ ଚାପଡ଼। ଆଜିକାଲି ଯୁଗରେ କଳି ଯୁଗରେ ଏମିତି ହଉଛି ନା ଆଉ। ଆଁ? ଆଉ ପାର୍ଲରଟା ସଫା କରୁନାହାନ୍ତି। ମତେ କେତେବେଳେ ପୁରୀ ଦେଇକି ମତେ ସଫା କରିଦବ।
ଆରେ କହିଲୁ କହିଲୁ।
ହଁ, ହଉ।
ହଁ, କହ।
ତାହେଲେ ମିଠା କହିବି।
ହଁ।
ଆଁ?
କହ କହ।
କ୍ଷୀର ମିଠା, କାଳିଆ ମିଠା, ପର ମିଠା ଚିନି, ଆହୁରି ମିଠା ହେବ ତାଇ ଦେଉଛି କେଳି ବହୁ କୋକିଳ ଲୋ ତୋହର ମଧୁର ବାଣୀ, କେଳି ବହୁ କୋକିଳ ଲୋ ତୋହର ମଧୁର। ମଉସା।
ହଁ।
ହେଲା?
ହଁ, ହେଲା ତ କଣ?
ହଁ।
ହେଲା ତ କଣ?
ହେଲାନି?
ହଁ।
ହଁ।
କହ।
ଆଉ ପାଲଟା କଣ ଧୋଇବ?
ହଁ।
ଯୋଉ ମେସିନରେ ସଫା କରିବ ତାକୁ ଟିକେ କହି ବତେଇ ଦେଇଥାଅ।
ହଁ।
କାରଣ ତମ ବୋଲ ସେ କରୁଛି ନା।
ହଁ।
ଆଉ ମତେ ସହ ମେସିନରେ ପୁରେଇ ଦବନି?
ନାଇଁ ମ, ସେମିତି କଣ ଗୋଟେ। ଏ ଝିଅ।
ହଁ।
ସେ ଯାହା କହିଲୁ ସେ ତ କହିଲା, ମଦନ କହିଦେଲା।
ହଁ।
ତୁ ପଳା ତାଙ୍କ ସେଠି।
ହଁ।
ହଁ।
କହିଦେଲେ।
ନା, ଆଉ କଣ ମାଗିବାର ଅଛି?
ହଁ, ଆହୁରି ମାଗିବାର ଅଛି।
ଅଛି?
ହଁ।
କାଲି କହ, କଣ ମାଗିବୁ?
ମୋର ସମ୍ବଲପୁର ଲେମ୍ବୁ ଦରକାର।
ଲେମ୍ବୁ, ଫୁଲ, ଶାଢ଼ୀ, କେତେ କଥା କହିବ।
ହଁ, କହ।
ଅଶୋକ ମଲ୍ଲି, ଅଶୋକ ମଲ୍ଲି ଗୁନ୍ଥାଇ, ମାଳତୀ ଟଗର ଗୁନ୍ଥିବି ନେଇ, ଗଭାରେ ଖଞ୍ଜିବି ତୋର ନେଇ ଲୋ ଯାଇ, ଜୁଇ ମାଳତୀ ଲୋ ଯାଇ, ଜୁଇ